ଏବେ ଘର ବାବା, ଏବେ ବାବା।
ଆବେ ଦେଖ ଦେଖ, ଗୋଟେ
ଘର କୁଆଡେ ବେ?
ସେଇଟା ତ ଖସିଗଲା।
ଏଇ ଏଇ, ଏବେ ଘର ସାଡେ ଯା। ଏଇ କାଇଁ ମତେ ଏମିତି କରୁଛ ବେ? ଆଉ ବିଜି I ପାନ ଦେଇଛୁ, ପାନରେ ମିଠା ପକେଇନୁ, ତୋର ଆଉ ମନ ରହୁନି, ବୁଝିପାରିଲୁ? ହଁ, ବୟସ ହେଲାଣି, ବୁଝିଲୁ? ମୋର ଯେତିକି ମନ ରହୁଛି, ତୋର 5% ବି ଆଉ କିଛି ମନ ରହୁନି କଥାର।
ବାବା, ଦେଲ ଦେଲ, ଗୋଟେ କାମ କର, 100 ଟଙ୍କାଟା ଦେଲେ ଆମେ ଟିଫିନ ଖର୍ଚ୍ଚ କରିବା ଯିବୁ ସକାଳୁ ଭାଇର ମୋର।
ଟିଫିନ ଖର୍ଚ୍ଚ କରିବ? କାଇଁ, ଘରେ କଣ ଖାଇବାକୁ ନାହିଁ?
ଆଉ ଘରେ ଛତୁଆ କିଏ ଖାଇବ?
ହଁ।
ଛତୁଆ ଆଣିକି ଦଉଛି ବଡ ବୋଉ।
କଣ?
ଛତୁଆ ମୁଁ ଖାଇବିନି। ବୋଉ କହୁଛି ଛତୁଆ ଖାଇଦେ, ମୁଁ ଛତୁଆ ଖାଇବିନି।
ଆବେ ଛତୁଆ ଖାଇଲେ ଦିହରେ ହଇ ନେଲୁ ଶକ୍ତି ହବ।
ଆମ ଶକ୍ତି ଦରକାର, ଆମେ ଇଟିଲି ତରକାରୀ, ବରା ତରକାରୀ ଖାଇଦେଲେ ଆମ ଶକ୍ତି ଆସିବ।
ଜଲ୍ଦି ଆଣିଲୁ ଭୋକ।
କଣ 100 ଟଙ୍କାରେ ତମେ ଖାଇବ?
ଆଉ ବାପା, ଜାଣିପାରୁନ, ସରୁର ସୁଅ ଟାଣ ବୋଲି ଜାଣିନ? ମୁଁ 50 ଟଙ୍କା ଏକଲା ଖାଇଦେବି, ଭାଇ ବା 50 ଟଙ୍କା, ଭାଇ ପେଟ ଦେଖିଲ।
ତୋ ଭାଇ କଥା ଜାଣିଛୁ, ମୋର ନାଜ ସରମ ନାହିଁ।
ଭାଇର ଖାଇବା ନାଜ ସରମ ଅଛି।
ସଂସାର ଖାଇଯିବ ବେ। ଆଉଟା କୁଆଡେ ଗଲା? ନାଲୁଆ କୁଆଡେ ଗଲା?
ସେ ଯାଇ ସାଲେପୁର ଯାଇଛି ମାମୁଁ।
ଆଁ? ସିଏ ସେଇଠୁ ଆସିବ, କହିବ ମୁଁ ଖାଇକି ଆଇଛି, ଦିଅ ପଇସା।
ହଁ, ଦଉନ, ଏତେ ରଙ୍ଗ ଦେଖାଉଛୁ।
ଦି ଜଣଙ୍କୁ ବିଦା କର, ମାମୁଁ କଥା କାଇଁ ଭାବୁଛ?
100 ଟଙ୍କା ଦେଇଦିଅ।
ନେ, ହଇ ଦେଖେ, ତୁ ଯାଉଛୁ ବଜାରକୁ ଯାଉଛୁ, ମୁଁ ଆଉ ଯାଇପାରିବିନି, ହଇ ନେ।
ହଁ।
ଚାଲେ ମ।
ଏ ରହ।
କଣ?
ନେ, 200 ଟଙ୍କା ଦେଖ, ଭୋଗ ନେଇ ଆସିବୁ।
ଭୋଗ କି ଭୋଗ ଆଣିବି?
ଆବେ ରାତିରେ ବା ଆଜି ବାଟ ଓଷା, ବୁଝିପାରିଲୁ?
ବାଟ ଓଷା ଆଜି?
ଆରେ ବାଟ ଓଷା ନୁହଁ ଆଜି?
ହଁ ଭାଇ, ଆଜି ବାଟ ଓଷା, ଆଜି ବାଟ ଓଷା, ହଁ।
ହଇ ଶୁଣୁ।
ବାଟ ଓଷା, ତମେ ନେଇ ଆସିବ, ମୁଁ ଆଉ କାହିଁ?
ଆରେ ତୁ ଯାଉଛୁ, ମୁଁ ଆଉ ଯାଇପାରିବିନି କୁଆଡେ ଭଇଗଲାରୁ। ତୁ ତ ଯାଉଛୁ ଖାଇବାକୁ ଯାଉଛୁ, ସେଠୁ ବଜାରରୁ ନେଇ ଆସିବୁ।
ଆଉ କଣ ଆଣିବି?
ଆରେ ଆଣିବୁ ପେଡା ଆଣିବୁ। ବୁଝିପାରିଲୁ? ଗୋଲାପ ଜାମୁ ଆଣିବୁ।
ଗୋଲାପ ଜାମୁ ଯୋଉ କଳା କଳା?
ହଁ।
ହଁ।
ଛେନାପୋଡ ଆଣିବୁ।
ହଁ।
ମହେଶ୍ୱର ଆଣିବୁ।
ମହେଶ୍ୱର କିଏ ଖାଇବ? ମହେଶ୍ୱରର ଭୋଗ ହୁଏ ବାପା, ଏ ଅଜବ କଥା ତମେ କହୁଛ।
ଆବେ ମହେଶ୍ୱର ମୁଁ ଖାଇବି ରେ। ଚଣ୍ଡାଳ, କାଇଁ ତମେ ସେମିତି ହଉଛ ରେ? ଏଇ ଆଉ କଦଳୀ ଆଣିବୁ, ଚମ୍ପା କଦଳୀ, ଯା।
200 ଟଙ୍କା ହେଇଯିବ?
ହଁ, ହେଇଯିବ, ଯା।
ବଡ ବାପା, ଡଜନ କେତେ ଆଜି ହେଇଥିବ ଜାଣିଛ ପୂଜାରେ?
ଆ ଶଳା, ନେଲୁ ଆଉ 50 ଟଙ୍କା ଗଲୁ ମୋ ଆଖି ଆଗରୁ। ନେ ଯା।
ହେଇଯିବ ନାଇଁ?
ହେଇଯିବ ମାନେ ବଳିବ ବାଉରି, ଆଉ ଆସ।
ଯା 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 ଯା, କଣ କହିବ ରେ?
ଏ ବାପା, ଗାଡି ଚାବିଟା ଦିଅ, ଆମେ ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଗାଡି ଚାବିଟା ଦେଲ।
ଗାଡି ଚାବି ନାଗିଛି ଗାଡିରେ, ଯାଅ।
ଚାବିଟା ଲଗେଇ ଦବ ସବୁବେଳେ ଗାଡି ଦେହରେ।
ବଡ ବାପା ଗାଡି କିଏ ନବ? ଭୋକ କଲାଇ ପ୍ରବଳ।
ଆଉ ଦେଖ ଭାଇ।
ଇଆଡୁ କୁଆଡୁ ପୁରଉଛୁ?
ମୋ କଥା ଦେଖ, ଇଆଡେ ହଉଛି ମିଠା ଦୋକାନ। ଇଆଡେ ହଉଛି କାଉଣ୍ଟର।
ହଁ, ଆମେ ତ ଯୋଉ ସିଆଡେ ମିଠା ଦୋକାନକୁ ଯିବା, ଜଳଖିଆ ଖାଇବା, ଭୋଗ ନେଇକି ଆସିବା।
ବୋକାଟା କି ତୁ?
କଣ?
ଏ, ଜାଣିପାରୁନୁ ଭାଇ ତୁ?
କଣ?
ଆବେ ରାତିରେ ଯାଇକି ପୂଜା ହବ, ସେତେବେଳୁ ଦେଖା ଆମେ ଗୋଟେ ପଟି ମାରିବା, 200 300 କୋଉଠି ପଟି ମାରିଦେଲେ ଆମର ହେଇଯିବ, ଭୋଗ ଆସିବ। ଅଜା ଚାଲ, ଗୋଟେ ପାଣି ଟାଣିବ, ତୋର ଟିକେ ମୋଟି ମାରିଦବ।
ବଡ ବାପା ବାଡେଇବ ଜାଣିଛୁ।
କିଛି କହିବନି, ମୁଁ କହୁଛି ଥରେ ଭାଇ ତୁ ମାରେ ଦେଖୁ, ପାଦୁକ ଭଳିଆ ତୁ ପାଇବୁ ତାକୁ। ମୁଁ କହୁଛି ତୁ ମୋ ସାଙ୍ଗରେ ଥରେ ମାରିଦେଇ ଆସିବୁ, ଦେଖିବୁ କଣ ହଉଛି।
ଠାକୁରଙ୍କ ଭୋଗଟା ଦେଇଥିଲ ପଇସା।
ଆରେ ଆମେ ଆଉ 200 କୋଟି କମେଇ ଦେବାନି, ବ୍ୟସ୍ତ କାଇଁ ହଉଛୁ?
ଆଉ ତୋ ଦାୟିତ୍ୱ ତୁ।
ହଁ, ସେ ଦାୟିତ୍ୱ ମୋର।
ବଡ ବାପା ବାଡେଇବ ଜାଣିଛୁ।
କିଛି ବଡ, ଏଇ ଶୁଣ, ବଡ ବାପା କିଛି କରିବନି, ତତେ କହୁଛି। ହଁ, କଣ ଆମେ କଣ ସବୁଦିନ ଇଏ କରୁଛେ?
ମୋର କାଇଁ ମନଟା ଟେକୁ ନାହିଁ।
ବସୁନୁ ଦେଖିବା, ବାପା କଥା କହିଲେ ବାପା ଘରେ ରାତିରେ କୋଉଠି କଣ ବୁଝାବୁଝି କରିବା, ତୁ ବ୍ୟସ୍ତ କାଇଁ ହଉଛୁ କହିବୁ?
ତୁ କିନ୍ତୁ ବ୍ୟବସ୍ଥା କରିବୁ ହେଲା।
ମୁଁ ମୋର ଯୋଉଠି ଆଡଜଷ୍ଟ କରିଦେବି, ବ୍ୟସ୍ତ ହନା, ହେଲା।
ହଉ ହଉ, ଚାଲେ।
ହଁ, କୁଆଡେ? କାଉଣ୍ଟର?
କାଉଣ୍ଟର ଯିବା, ଆଉ କଣ କରିବା, ଚାଲ।
ବିଦି I, ଆବେ ଇଏ ଗଲେ କୁଆଡେ? ଘଣ୍ଟାଇ ହେଲାଣି ଯାଇଛନ୍ତି, କି ଭୋଗ ଆଣୁଛନ୍ତି? ସେ କଣ ଛେନାପୋଡ ନଦୀକି ଆଣୁଛନ୍ତି?
ଏଇଥିପାଇଁ କହିଲେ।
ହଁ।
ମାନେ ଇଏ ପିଲାମାନେ ଏଇ ଦେଖ, ତମେ ତ ଗାଡି ନେଇକି ଯାଇଥାନ୍ତ, ନେଇକି ଆଇଥାନ୍ତ। ଏଇ ଦେଖ, ଧର, ଏଇଟା ଧର, ଛେନାପୋଡ ନା କଦଳୀ ଆଣିଛ?
ଇରେ ଶଳା।
ଏବେ ବସ।
ହଁ।
ତୋ ଗାଡି ଚାବି ନେ।
କଣ?
ତୋ ଗାଡି ଚାବି ନେ। ହଁ।
ଆବେ ଇଏ କଣ ବାପାକୁ ଚିହ୍ନି ପାରୁନି?
କିଏ କା ବାପା ବେ?
ବାବା।
କିଏ କା ବାପା?
ଦେଖିନି।
ଏବେ ମୁଁ ବା ତ ବଡ ବାପା।
କୁହ, ବଡ ବାପା ଫଡ ବାପା କି ମୁଁ ଜାଣିନି କି ମୋ ବାପା ବୋଲି କେହି ନାହିଁ।
ଆବେ ଭୋଗ କାଇଁ?
ଭୋଗ ଭାଇ ପେଟରେ ପଶି ଯାଇଛି, ଭୋଗ କଣ ହବ?
ଆ ଶଳା ରେ।
ଭୋଗ।
ଆବେ ବାସ, କଣ ରଙ୍ଗ ଦେଖାଉଥିଲୁ କାଲି? ଆବେ ଆବେ
ଆଇଲେ ରେ ଶଳା।
ରଙ୍ଗ କଣ ଦେଖାଉଥିଲୁ ବେ? ଆ?
ମୋ ଗାଡି ଚାବି ରେ।
ଭୋଗ ସକାଳେ ରାତି କାଲି ଆସିବ, କାଲି ରାତିକି ଭୋଗ ଆସିବ।
କାଲି ରାତିରେ?
ହଁ।
ଆବେ ଆଜି ରାତିରେ ବା ଓଷା ରେ ଚଣ୍ଡାଳ।
ରତନା।
ଏଇ ଅନେଇଲୁ।
ମୈସୁର ଆଣି।
ମହୀଶୂର ଆଇଛି, ମହୀଶୂର।
ଆବେ ହେ, ତୁ କୁଳାଙ୍ଗାରଟା ଏଇଆ ହେଲୁ ହେ।
ମହୀଶୂର।
ଆବେ ତୋ ବୋଉ ତତେ ଏଇ ଓଷା କରିକିନା ତେତେ ପାଇଥିଲା, ତୋରି ଲାଗି ଛେନାପୋଡ ଗୋଲାପ ଜାମୁ ଓଷାରେ ଭୋଗ ଦିଆ ହଉଛି।
ଆ ଶଳାରେ ବିଦ୍ୟାଇ, ଦେଖ, ଇଏ ଶଳା, ମୁଁ ଆଉ ଘରେ ରହିବିନି ରେ। ଦେଖ, ହେଇ ଦେଖ।
ଏଇ ତାକୁ ଅନେଇ ପଟା ନେଇକି ଦି ଚାରି ପାହାଡ଼ଟା ସେକି ପାରିବ କି? ତାହେଲେ ସେ ସାଇଜ।
ବାଟ ଓଷା କାହା ପାଇଁ?
ଆମକୁ ମଦ ପିଇ।
ଆଁ?
ଏ ପିଲାମାନଙ୍କ ପାଇଁ ସବୁ ମା ମାନେ କରନ୍ତି ନା ନାଇଁ?
ତେଣୁ ପଟା ଧରି ଦି ଜଣଙ୍କୁ ନିର୍ଘାତ କୋପିବ, ସେଇ ଯୋଉଟା ନିଶା ଛାଡ଼ିଯିବ। ସେଇଆ କଲ।
ଦେଖୁନୁ, ମୁଁ ତାକୁ ଭୋଗ ଆଣିବାକୁ ଦେଲି ପଇସା, ସେ ମାଲ ପିଇକି ଆଇଲେଣି।
ଭାଇ, ବାଜି ଆଉ ବାଜି ଆଉ, ଆପଣଙ୍କ ଗାଡ଼ି ରହିଲା, ଆମେ ଯାଉଛୁ।
ବାବା ଅନେଇ, ଇଏ ତ ପାହାଡ଼ ନାଦି ଦେବି ତ ପିଟି ଧରିକି।
ଆମ ଘରକୁ
ରତ୍ନା, ଚାବି ଦେଇଦେବେ।
ଆଉ ଯାଇନା।
ଘର ବାବା, ବାବା।
ଆବେ ଦେଖ ଦେଖ, ଗୋଟେ
ଘର କୁଆଡ଼େ ବେ?
ସେଇଟା ତ ଖସିଗଲା।
ଏଇ ଏଇ, ଏବେ ଘର ସାଡେ ଯା। ଏଇ, କାଇଁ ମତେ ଏମିତି କରୁଛ ବେ?
ଏଟା ଧନ୍ଦା ଚଲେଇଛ।
ଏଇ ଏଇ, ଶୁଣୁ ବିଦ୍ୟାଇ, ହଇ ଅନେ।
ମୋ ବଡ ଭାଇଟା ଥାଇକି ତମେ ସାନ ଭାଇଟାକୁ ମାରିବ, ବାବାଇ ଶହେ ଡାକୁଛ, କାଲିକି ବିଦ୍ୟା ଶହେ ଡାକିବ।
ଆଇ ଅନେଇଲୁ।
ହଁ, ତମେ ଯାଇନ।
ତାଙ୍କର କିଛି ଭୁଲ ନାହିଁ ବେ।
ଆଉ ଏ ସବୁ ଯାକ ଭୁଲ ତମର।
ସବୁ ଯାକ ଭୁଲ ମୋର। ଆକୁ ଯଦି ଛୋଟ ବେଳୁ ଶାସନ କରି ପାଠ ଦି ଅକ୍ଷର ପଢେଇଥାନ୍ତି, ସିଏ କଣ ଏ ଲାଇନ କି ଯାଇଥାନ୍ତେ?
ଆଉ ତମେ ତ ଗାଡି ଧରିଥାନ୍ତ, ଯାଇଥାନ୍ତେ, ଭୋଗ ନେଇକି ଆଇଥାନ୍ତେ ଶିଷ୍ୟରୁ। ତାଙ୍କୁ ଦେଇଦେଲ ପୁଣି 100 ଟଙ୍କା ଖାଇବାକୁ, ପୁଣି 200 ଟଙ୍କା 250 ଟଙ୍କା ତାଙ୍କୁ ଦେଇଦେଲ।
ହଁ ବା।
ବାସ୍, ହେଇଗଲା ତାଙ୍କର। ଆଉ କଣ?
କଣ କହିବି କହିଲୁ?
ସବୁ ଯାକ ଭୁଲ ତମେ କରୁଛ। ଏମିତି ପିଲାଙ୍କ ମାଡ଼ ଖାଉଛ।